ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଆଉ ଗୁରୁତର ଅବସ୍ଥାରେ ଏସ୍ସିବିରେ ମହିଳାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ପୁତୁରା ବୋହୂକୁ ଜମିରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦାଦା। ମୃତ ମହିଳା ଜଣକ ହେଉଛନ୍ତି ମାହାଙ୍ଗା ଥାନା ଅକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ। ବିଲରେ କାମ କରିବାକୁ ଯିବା ସମୟରେ ଏକ କଟୁରୀ ଓ କୋଦାଳରେ ସ୍ୱର୍ଣ୍ଣଲତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦାଦା। ଏନେଇ ତାଙ୍କ ଘର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱର୍ଣ୍ଣଲତାଙ୍କର ମୁଣ୍ଡ, ହାତ, ଛାତି ଓ ବେକ, ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ମାହାଙ୍ଗା ସିଏସ୍ସିକୁ ଅଣାଯାଇଥିଲା ଆଉ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁତୁରା ବୋହୂର ଆକ୍ରମଣକାରୀ ଦାଦା ଶ୍ୱଶୁରକୁ ଅଟକ ରଖି ଥାନାରେ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପୁଣି ଥରେ କହି ରଖୁଛୁ, ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଆଉ ଗୁରୁତର ଅବସ୍ଥାରେ ଏସ୍ସିବିରେ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପୁତୁରା ବୋହୂକୁ ଜମିରେ ଗୋଡ଼ାଇ ଗୋଡ଼ାଇ ଦାଦା ଆକ୍ରମଣ କରି ହାଣି ପକାଇଥିଲେ।
ଘଟଣା କ'ଣ, ମୋ ଜମିବାଡ଼ି ଆସିବା ସେ ଆମର ସବୁ ସୁସ୍ଥ ହେଇକି ବନ୍ଦ ହେଇଗଲା। ଆଉ ଜମି ଯେତିକି ନେବା କଥା ମୁଁ ନେଲି। ଏଥିରେ ମୋର ଖଳନାୟକ ହେଉଛି ନୃସିଂହ ଚରଣ ସାହୁ, ବେଶୀ ଖଳନାୟକ ହେଉଛି ସେ। ଆଉ ଦାଦା ହେଉଛି ଯିଏ ମାଲେ ହଗୁରା, ତା ପୁଅ କାଳିଆ ସମ୍ମାନ ସାହୁ, ତାଙ୍କ ଦଲି, ଏ ତିନି ଜଣ ମିଶିକି ମୋ ସ୍ତ୍ରୀକି ମାରିଛନ୍ତି।
ଜମିବାଡ଼ି ବିବାଦ ଲାଗିଥିଲା ଆଗରୁ, ସେ ସବୁ ଫାଇନାଲ ହେଇଯାଇଛି। ଜମିବାଡ଼ି ବାଣ୍ଟକୁଣ୍ଟ ହେଇଯାଇଛି। ଜମିବାଡ଼ି ତାଙ୍କର ଜେଜେ ନେଇଯାଇଥିଲେ। ଇଏ ତାଙ୍କ କଳି ଝଗଡ଼ା କିଛି ନଥିଲା। ସିଏ ରହୁଥିଲା 2 କିଲୋମିଟର ଗଜ ଏଠି ଆମର ମାଣିତିରେ ରହୁଥିଲା। ସିଏ ଆଜି ସକାଳେ ଯାଇଛି। ଦି ଦାଦା ପୁତୁରା ପରିବାର ଭିତରେ। ଦାଦା ହେଉଛି ଚନ୍ଦ୍ରମଣି ସାହୁ, ଯିଏ ହାଣିଛି ମୁଖ୍ୟ ଆସାମୀ। ପୁତୁରା ହେଉଛି ରଞ୍ଜନ କୁମାର ସାହୁ, ଦାଦି ପୁତୁରା। ପୁତୁରା ବୋଉ ନିଜ ବଡ଼ ଭାଇର ପୁଅ, ଇଏ ହେଉଛି ଦାଦା ହେଉଛି ସାନ, ଦି ଅଂଶ। ସେ ବିଲକୁ ଯାଇଥିଲା ଘାସ କରିବାକୁ, ଇଏ ବିଲରେ ତାକୁ ହାଣିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି, ପୁତୁରା ବୋହୂକୁ ଗୋଡ଼ାଇ ଗୋଡ଼ାଇ ଦାଦା ଶ୍ୱଶୁର ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ଯେତେବେଳେ ତଦନ୍ତ କଲା, କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ପୋଲିସ ତଦନ୍ତରୁ ବି ସେଇଆ ହିଁ ଜଣାପଡ଼ିଛି। କେବଳ ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ବିବାଦକୁ ନେଇକରି ଦୁଇ ପରିବାର ମଧ୍ୟରେ ବିଭିନ୍ନ।
ତେବେ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଏସ୍ସିବିରେ ମହିଳାଙ୍କର ମୃତ୍ୟୁ ଓ ପୁତୁରା ବୋହୂକୁ ଜମିରେ ଗୋଡ଼ାଇ ଗୋଡ଼ାଇ ହଣାଯାଇଥିବା ଖବର ରହୁଛି। ଗୋଡ଼ାଇ ଗୋଡ଼ାଇ ଦାଦା ଶ୍ୱଶୁର ଆକ୍ରମଣ କରିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ମାହାଙ୍ଗା ଥାନା ଅକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ। ବିଲରେ କାମ କରିବାକୁ ଯିବାବେଳେ ଏକ କଟୁରୀ ଓ କୋଦାଳରେ ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଯାହା ଖବର ରହୁଛି ଯେ ଦାଦା ଶ୍ୱଶୁର ଏଭଳି ଭାବରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକ ତାଙ୍କୁ ଚିକିତ୍ସା କରିବା ପାଇଁ ଏସ୍ସିବିକୁ ମଧ୍ୟ ନେଇଯାଇଥିଲେ। ଡାକ୍ତର ରେଫର କରିବା ସତ୍ତ୍ୱେ ମଧ୍ୟ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯେଉଁଭଳି ଭାବରେ ଏକ କଟୁରୀ ଏବଂ କୋଦାଳରେ ସ୍ୱର୍ଣ୍ଣଲତାଙ୍କୁ ଆକ୍ରମଣ କରାଯାଇଥିଲା, ତାହା ପୁଣି ନିଜେ ଦାଦା ଶ୍ୱଶୁର ତାଙ୍କୁ ଆକ୍ରମଣ କରିଥିଲେ ବିଲରେ ଗୋଡ଼ାଇ ଗୋଡ଼ାଇ। ଏନେଇ ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ସ୍ୱର୍ଣ୍ଣଲତାଙ୍କର ମୁଣ୍ଡ, ହାତ, ଛାତି, ବେକ ଓ ପିଠିରେ ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ମାହାଙ୍ଗା ସିଏସ୍ସିକୁ ଅଣାଯାଇଥିଲା ଆଉ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ପଠାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।